ମାନେ ଆଜି ବନାମା ଆମେ ଲିକ୍ୱିଡ଼, ମଚ୍ଛର ଭଗାବା ଲିକ୍ୱିଡ଼। ସେଟା ସେ ଫ୍ରିରେ ଆପଣମାନେ ବନେଇ ପାରବେ ଘରେ ବିନା କିଛି କେମିକାଲ ୟୁଜ୍ କରି କରି। ତ ଫ୍ରେଣ୍ଡସ୍ ମାନେ, ଜୁହାର, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରିରେ ବନାମା ବିନା କେମିକାଲରେ ଆମର ଲିକ୍ୱିଡ଼। ତ ଫ୍ରେଣ୍ଡସ୍ ମାନେ, ଲିକ୍ୱିଡ଼ ବନାବାର ଲାଗି ଫାର୍ଷ୍ଟ ଆପଣମାନେ କାଣା କରିବେ? ଆମର ଯେନ୍ ଥିସି ମୋଟିନ୍ ହେଇଯାଉ ୟା ଫିର୍ କିଛି ବି ହେଇଯାଉ, ଆପଣମାନେ ଯେନ୍ସି ବି ବ୍ରାଣ୍ଡର ଲିକ୍ୱିଡ଼ ୟୁଜ୍ କରୁଛନ୍, ମସ୍କିଟୋ ଲିକ୍ୱିଡ଼, ଆପଣମାନେ ଏନ୍ତା ରିଫିଲ୍ଟା କାଢ଼ିଦେବେ ଆର୍ ବହୁତ ହି ଇଜିଲି ୱେରେ କାଢ଼ି ହେଇଯାଏସି ରିଫିଲ୍। ରିଫିଲ୍ର ତାର ସେ ଉପରର ଯେନ୍ ପ୍ଲାଷ୍ଟିକ୍ ଲାଗିଥିସି, ସେଟା ବି ଆପଣମାନେ କାଢ଼ିଦେବେ। ଆଉ କାଢ଼ିକିନା ଆପଣମାନେ ତାହାକେ ଟିକେ ଭଲ୍ ଭାବେ ଟିକେ ସଫା କରିଦେବେ, ତାର ଉପର ସାଇଡ଼୍ରେ ଯେନ୍ ଡଷ୍ଟ ଲାଗିଥିସି, ଆଉ ଇଜିଲି କାଢ଼ି ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆଜିକାଲି ଯୁଗ ଯେନ୍ତା ହେଲାନ, ବହୁତଟେ ଏନ୍ତା ମସ୍କିଟୋ କଏଲ୍ ଅଛି ଯେନ୍ଟାକି ଆମକୁ ଏଲର୍ଜି ହେସି ଆଉ ବହୁତ ହି ଏନ୍ତା ଗନ୍ଦା ସ୍ମେଲ୍ ହେସି, ଯେନ୍ଟାକି ଆମକୁ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ନ୍ୟାଚୁରାଲ୍ ୱେରେ ଆଜି ଆମେ ବନାମା ଲିକ୍ୱିଡ଼। ତ ଲିକ୍ୱିଡ଼ ବନାବା ଲାଗି ଫାର୍ଷ୍ଟ ଆମକୁ ନେବାର ଅଛି ଏନ୍ତା ଯେନ୍ ଲିମ୍ବ ପତ୍ର ଆସି। ତ ଫାର୍ଷ୍ଟ ମୁଇଁ ତାକେ ଭଲ୍ କରି ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ଖରାରେ ଟିକେ ଘଣ୍ଟେ 2 ଘଣ୍ଟା ତାହାକେ ଶୁଖେଇ ଦେବେ। ତ ଶୁଖେଇ ସାରିଲା ପରେ କାଣା କରିବେ ଆପଣମାନେ? ସବୁ ଯେତେ ବି ପତ୍ର ଥିବା, ତାର ପତ୍ରକେ ଆପଣମାନେ କାଢ଼ିଦେବେ। ଆଉ 5ରୁ 6ଟା ପାଖୁଡ଼ା ନେଇଯାଇଛେ ମୁଇଁ, ଦେଖିପାରୁଥିବେ। ଆଉ ମୋତେ କମ୍ ଆମାଉଣ୍ଟରେ ବନାବାର ଅଛି ବୋଲେ କମ୍ ଆମାଉଣ୍ଟରେ ହିଁ ମୁଇଁ ବନାମି। ଆପଣମାନେ ଯଦି ଷ୍ଟୋର୍ କରି କରି ରଖବାର୍ ଲାଗି ଚାହୁଁଛନ୍ ବେଲେ ଅଧିକା ମାତ୍ରାରେ ବନେଇ ପାରବେ ଆର୍ ପୁରା ନ୍ୟାଚୁରାଲ୍ ୱେରେ ଆପଣମାନେ ବନାବେ ଘରେ, ବିଲକୁଲ ବି ହାର୍ମଫୁଲ୍ ନାଇଁ ହୁଏ। ତାରପରେ ଏଥିରେ ମୁଇଁ ନେଇଯାଇଛେ ନଡ଼ିଆ ତେଲ। ଆପଣମାନେ ନଡ଼ିଆ ତେଲର ବଦଲା କେନ୍ସି ବି ତେଲ ନେଇପାରିବେ, ସରସୋ ତେଲ ବି ନେବେ, କିଛି ବି ଖରାପ ନାଇଁ ହୁଏ। ତ ମୁଇଁ ନେଇଯାଇଛେ ନଡ଼ିଆ ତେଲ। ଆଉ ଯେତେ ମାତ୍ରାରେ ଆପଣମାନଙ୍କୁ ବନାବାର ଥିବା, ସେତ୍କି ହିଁ ମାତ୍ରାରେ ନେଇଯିବେ। ତାରପରେ ଆମକୁ କାଣା କରବାର ଅଛି? ଗ୍ୟାସ୍ରେ ଟିକେ ଗରମ କରିଦେବାର ଅଛି। ଆଉ ଗରମ କରିକିରି ତାହାକେ ପୁରା ମିଡ଼ିୟମ୍ ଆଞ୍ଚରେ ଆମକୁ କାଣା କରବାର ଅଛି? ସେହି ଯେନ୍ ପତ୍ର ଥିଲା, ସେଇ ପତ୍ରକେ ଆମକୁ ସେଥିରେ ଦେଇକିନା ପୁରା ବ୍ଲାକ୍ ହେବାର ତକ୍ ତାହାକେ ଭୁନବାର ଅଛି। ତ ଦେଖିପାରୁଥିବେ, ଇ ୱେରେ ଆପଣମାନେ ଗରମ କରିବେ ଆଉ ପୁରା ସ୍ଲୋ କରିକିନା କରିବେ, ନାହିଁ ତ ସବୁ ତେଲ ଆପଣମାନଙ୍କର ଉଡ଼ିଯିବା ଆଉ ସରିଯିବା। ତ ଦେଖିପାରୁଥିବେ, ବହୁତ ହି କମ୍ ଟାଇମ୍ରେ ଆମେ ବନେଇଦେମା। ଆଉ ଏଇଟା ଆମର ବଡି ଲାଗି ବିଲକୁଲ ବି ହାର୍ମଫୁଲ୍ ନାଇଁ ସିଏ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆଏସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଯେତେବେଲେ ବି ଆମେ ଏନ୍ତା ବନାସୁ, କିଛି ବି ଏନ୍ତା ଝୁନା ଦେସୁ ଘରେ, କାଣା ହେସି କି ବହୁତ ଧୂଆଁ ହେଇଯାଏସି, ଯେନ୍ଟାକି କାହାକୁ ପସନ୍ଦ ବି ନାଇଁ ଲାଗେ ଆର୍ ମଶା ଦିନେ 2 ଦିନ ତକ୍ ବିଲକୁଲ ବି ନାଇଁ ଆସନ୍। ତ ଲିକ୍ୱିଡ଼ ବନାମା ଯଦି ବେଲେ ସେହି ଲିକ୍ୱିଡ଼ ବି ଆମର ବହୁତ ହି କାମ ଆସବା। ତାର୍ ପରେ ମୁଇଁ ସେଥିରୁ ପତ୍ର ଯେତେ ଥିଲା ସବୁ ତେଲରୁ କାଢ଼ି ଦେଇଛେଁ। ଆଉ ମୁଇଁ ନେଇଯାଇଛେଁ ଲେସୁନର କିଛି ଛିଲକା। ଆପଣମାନେ ଚାହିଁବେ ବେଲେ ଲେସୁନ ବି ନେଇଯିବେ। ତ ଲେସୁନ କାଣା ହେସି କି ଆମର ବହୁତ ହି ହାର୍ଡ଼ ସ୍ମେଲ୍ ଥିସି ଲେସୁନରେ, ବେଲେ ବହୁତ ୟୁଜଫୁଲ୍ ହେସି ଆମର ମଶା ଭଗାବାର୍ ଲାଗି। ତ ଯେତେ ଛିଲକା ଅଛି, ସବୁ ଛିଲକାକେ ମୁଇଁ କାଢ଼ି ଦଉଛେ ଆର୍ ଗୋଟେ ଦି କଳି ଲେସୁନ ବି ନେଇଯାଉଛେ ତାର୍ ସାଙ୍ଗେ। ଆର୍ ଆମେ କାଁ କର୍ମା, ଏଇଟାକି ସେହି ତେଲରେ ଦେଇଦେମା। ତ ଫାର୍ଷ୍ଟ ମୁଇଁ କାଢ଼ି ଦେଇଥିଲି ସବୁ ତାର୍ ପତ୍ର। ତ ଯେହେତୁ ପତ୍ର ପୁରା ବ୍ଲାକ୍ ହେଇସାରିଥିଲା ନା ବେଲେ ତେଲ ଉଡ଼ିଯିବା, ତ ଆପଣମାନେ କାଢ଼ିଦେବେ। ତାରପରେ ଆପଣମାନେ ସେହି ଛିଲକାକେ ଦେଇକିନା ଲେସୁନର ସେଥିରେ କାଣା କରିବେ? ଲବଙ୍ଗ ଯେନ୍ ଥିସି, 2ରୁ 3ଟା ଲବଙ୍ଗ ଦେଇଦେବେ। ଆଉ ଲବଙ୍ଗକେ ଦେଇକିନା ଫେରି ଭୁନବେ 2-3 ମିନିଟ୍ ତକ୍। ତ କାଣା ହେବା? ଆମର୍ ତେଲର କଲର୍ଟା ପୁରା ବ୍ଲାକ୍ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ତାର କଲର୍ଟା ପୁରା ବ୍ଲାକ୍ ହେଇଗଲାନ। ଆର୍ ପୁରା ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମକୁ ପକାବାର ଅଛି ଫ୍ଲେମ୍ରେ, ବିଲକୁଲ ବି ହାଇ କରବାର ନାଇଁନ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଟିକେ ଟାଇମ୍ ତକ୍ ଭୁନି ସାରିଲା ପରେ ଆପଣମାନେ ଗ୍ୟାସ୍କେ ବନ୍ଦ କରିଦେଲେ ବି ଚଲବା। ତ ଇ ୱେରେ ଆମେ ଯଦି ବନାମା ବେଲେ ଆମର୍ ଲିକ୍ୱିଡ଼ ବନି ବି ଯିବା ଆର୍ ବହୁତ ହି କାମ ହେସି। ବିଲକୁଲ ବି ଆମକୁ ହାର୍ମଫୁଲ୍ କେମିକାଲ ଆମେ କିଛି ବି ୟୁଜ୍ ନାଇଁ କରବାର୍। ମଶା ଚାବବାର୍ ତ ଦୂରର କଥା, ଆପଣମାନଙ୍କର ଘରକେ ବି ନାଇଁ ଆସନ୍। ତ ଇ ୱେରେ ଆପଣମାନେ ଥରେ ବନେଇକିନା ଦେଖୁନ୍। ତ ହେଇଗଲା ଆମର ରେଡ଼ି। ଇହାନେ ମୁଇଁ ଛାଣି ଦଉଛେ ତାକେ। ତ ଯେତେ ବି ଡଷ୍ଟ ଥିଲା, ତାହାକେ ଛାଡ଼ବାର୍ ଲାଗି ଆପଣମାନେ କିଛି ବି ଏନ୍ତା ଜାଲିଟେ ନେଇଯିବେ ଆଉ ଷ୍ଟିଲ୍ ଜାଲି ହିଁ ନେବେ, ପ୍ଲାଷ୍ଟିକ୍ର ବିଲକୁଲ ବି ନାଇଁ ନେବେ ଛଣା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସବୁ ଯେତେ ବି ଥିଲା ମୁଇଁ ନେଇଯାଇଛେ, ଏଇଟା କାଢ଼ି ଦେଇଛେ ଭଲ୍ ହିସାବେ। ଆଉ ଏଇଟା ଆମର ଲିକ୍ୱିଡ଼ ବନେଇକିନା ରେଡ଼ି ହେଇଗଲା। ଟିକେ ଟିକେ ଯେନ୍ ଡଷ୍ଟ ଅଛି, ସେଟା ଚଲବା, କିଛି ନାଇଁ ହୁଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତାକେ ଥଣ୍ଡା ହେବାର୍ ଲାଗି ଆମେ ଛାଣିଦେମା। ଥଣ୍ଡା ହେଇସାରିଲା ପରେ ଆମେ କାଣା କର୍ମା? ତାକେ ଡବାରେ ଭର୍ମା। ତ ଡବାରେ ଭରି ସାରିଲା ପରେ ଆହୁରି ଗୋଟେ କାମ କରବାର ଅଛି। ଏମିତି ସିର୍ଫ ଡବାରେ ଭରିଦେଲେ ନାଇଁ ହେଇଯାଏ। ତ ସ୍ମେଲ୍ ଖୁସବୁ ଆସବାର୍ ଲାଗି ଆମକୁ କାଣା କର୍ମା? ଆମେ ଏଥିରେ ଭର୍ମା ଆମର୍ ଯେନ୍ ଥିସି କର୍ପୂର, ଯେନ୍ ପୂଜା କରସୁଁ ଆମେ, ସେହି କର୍ପୂର ଆପଣମାନେ ନେଇଯିବେ ଆଉ 2ରୁ 3ଟା ସେଥିରେ ଦେଇଦେବେ ବେଲେ କାଣା ହେବା? ବହୁତ ହି ବଢ଼ିଆ ସ୍ମେଲ୍ ଆସ୍ବା। ଆଉ ପୁରା ରୁମ୍ ଫ୍ରେଶନର ହିସାବେ ବି କାମ କରବା ଆର୍ ଆପଣମାନଙ୍କର ମଶା ବି ଭଗାବା। ତ ଲିକ୍ୱିଡ଼ ଆମେ ବାହାରୁ ଯେତେବେଲେ ଏନ୍ତା କିଣସୁଁ, ପୁରା 100-150 ନେଇଯାଏସି। ତ ବଚତ କରବାର୍ ଲାଗି ଆପଣମାନେ ବନେଇ ପାରବେ ଆର୍ ହାର୍ମଫୁଲ୍ କେମିକାଲରୁ ବି ଆପଣମାନେ ବଞ୍ଚି ପାରବେ। ଇ ଲିକ୍ୱିଡ଼ ଆପଣମାନେ 2ରୁ 3 ମାସ ୟୁଜ୍ କରିପାରବେ, ବିଲକୁଲ ବି ଖରାପ ନାଇଁ ହୁଏ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଲାଇଭ୍ ମୁଇଁ ରିଜଲ୍ଟ ପୁରା ଲଗେଇକିନା ଦେଖେଇ ଦଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ହି ବଢ଼ିଆ କାମ ଆସି। ଥରେ ଆପଣମାନେ ଟ୍ରାଏ କରିକି ଦେଖୁନ୍, ଆପଣମାନଙ୍କୁ ବହୁତ ହି ୟୁଜଫୁଲ୍ ହେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଯଦି ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେମା ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ଏନ୍ତା ନୂଆ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। तब तक के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।